ତାଙ୍କ ଦେହ ଭଲ ନାହିଁ। କହିଲେ ମୋ ଦେହଟା ଭଲ ଲାଗୁନି, ମୋତେ ଗୁପଚୁପ୍ ଆଣିକି ଦିଅ, ମୁଁ ଖାଇଲେ ମୋ ଦେହ ଭଲ ହେଇଯିବ। ବସିକି ଗୁପଚୁପ୍ ଖାଉଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଫ୍ରେଶ୍ ବ୍ଲଗ୍ ନୁହେଁ, ବାସି କଙ୍କଡ଼ା ଝୋଳ ଆଉ ଫ୍ରେଶ୍ ଗୁପଚୁପ୍ର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ବାସି କଙ୍କଡ଼ା ଝୋଳ କ'ଣ ପାଇଁ କହିଲି ନା, ଏ କଙ୍କଡ଼ାର ତରକାରୀଟା ଆକ୍ଚୁଆଲି ଗଲା ସପ୍ତାହରେ ହେଇଥିଲା, ଯାହାର ଭିଡ଼ିଓଟା ମୁଁ ରଖିଥିଲି, ଅପଲୋଡ଼ କରିନଥିଲି। ତ ଯେହେତୁ ମୋର କାଲିକିର କିଛି ଭିଡ଼ିଓ ନଥିଲା ଆଉ କେବଳ ଗୁପଚୁପ୍ ଖାଇବା ଭିଡ଼ିଓ ଆଉ ଇସୁର ଖେଳିବା ଭିଡ଼ିଓଟା ଜଷ୍ଟ ରିସେଣ୍ଟ କାଲିର। ଆଉ ଚାଲନ୍ତୁ ଦେଖିବା ଆମ ବ୍ଲଗ୍ଟା। କଙ୍କଡ଼ା ଆକ୍ଚୁଆଲି ଏଇଠି ବଛା ବଛି ଚାଲିଛି, କାହିଁକିନା କଙ୍କଡ଼ା ଯେତେବେଳେ ଆସିଥିଲା ବବି ତାକୁ ଗରମ ପାଣିରେ ମାନେ ଡୁବେଇକି କରିଥାନ୍ତା, କଙ୍କଡ଼ାକୁ ବାଛିଥାନ୍ତା। ଇଏ କହିଲେ ନାଇଁ କଞ୍ଚା କରିବା, ଯେହେତୁ ମୁଁ ଆଇଁଷ ହାତ ହେଉନି, ଛିଟିକା ଛିଟିକା ହେବ, ସେଥିପାଇଁ କି ଇଏ କହିଲେ ନାଇଁ ମୁଁ ବାଛିଦେବି, ନହେଲେ ମାନେ କଞ୍ଚା କଲେ ମୁଁ ହିଁ ବାଛା ବାଛି କରିକି ଧୋଇ ଧାଇକି ଦେଇଦିଏ। ଆଉ ଇଏ ତାକୁ ବଛା ବଛି କରୁଛନ୍ତି। ଚାଲନ୍ତୁ ଦେଖିବା ବବି ତାକୁ କେମିତି ତରକାରୀ ପତ୍ର ବନଉଛି ଦେଖିବା।
କଙ୍କଡ଼ା ଯେମିତି ଟାଙ୍କ ଥାଇକି।
କଙ୍କଡ଼ା ଝୋଳଟି ଆକ୍ଚୁଆଲି କଞ୍ଚା ବାଛିକି କଲେ ହିଁ ବହୁତ ଭଲ ଲାଗିଥାଏ, ସେମିତି ବି ଭଲ ଲାଗେ, ଗରମ ପାଣିରେ ପକେଇକି କଲେ ଏମିତି ବି ଭଲ ଲାଗିଥାଏ।
କଙ୍କଡ଼ା ଆମର ଭାଇ ବାଛିକି ଏଠି ଥୋଇ ଦେଇଛନ୍ତି। ଆଜି କଙ୍କଡ଼ା ତରକାରୀ ହେବ। ପିଆଜ ବସା ହେଇଯାଇଛି। ଆଜି ଖାଲି ତରକାରୀରେ ସବୁ ହେଇଛି। ଅଦା ରସୁଣ ବାଟି ଦେଇଛି, ଟମାଟୋ କାଟି ଦେଇଛି। ଆଜି କଙ୍କଡ଼ା
ତା ସହିତ ଟମାଟୋ କଟା ହେଇଛି, ପିଆଜ ଅଲରେଡ଼ି ଭଜା ସରିଲାଣି, ଏ ତରକାରୀ ହେବ। ଏପଟେ ଅଲରେଡ଼ି ଭାତ ବସିଯାଇଛି, ମସଲା ବି ରେଡ଼ି ହେଇଯାଇଛି।
କଞ୍ଚା ଲଙ୍କା ଟିକେ ପକେଇଦେବୁ,
ହେଲା, ଆମର ଆଜି ରୋଷେଇ ହେଉଛି କଙ୍କଡ଼ା ଝୋଳ ହେବ, ମୋ ପାଇଁ ସୋୟାବଡ଼ି ଆଳୁ ତରକାରୀ। ରୋଷେଇ ଖାଲି ଭାତ, କଙ୍କଡ଼ା ଝୋଳ, ସାଧାରେ ସୋୟାବଡ଼ି ଆଳୁ ତରକାରୀ ବନଉଛି ବବି।
ପିଆଜ
ଗାଁକୁ ଯିବା।
ତମେ ତ ଖାଇବନି ନା କଙ୍କଡ଼ା?
କ'ଣ ଏଠି ବ୍ରାଉନ୍ ବ୍ରେଡ଼୍ ଆସି ଥୁଆ ହେଇଛି, ଏଟା ଆସିଲାଣି। ଆମେ ଖାଇଲୁ ଚକୁଳି ପିଠା। ଆଉ ଏଠି ମୋର ଆସିକି ଥୁଆ ହେଇଛି ସୋୟାବଡ଼ି, ତାପରେ ମସଲା।
ଆଉ ଟିକେ ଗରମ କରିଦେଲୁ।
ମୋ ଝିଅ ଏଠି ତା ପାପା ପାଇଁ ଭାତ ବାଢୁଛି। ଭାତ, ପିଆଜ, କଙ୍କଡ଼ା ତରକାରୀ ରେଡି। ଭାଇ ଆମର କରିଦେଲେ କଙ୍କଡ଼ା ତରକାରୀ। କିଏ ଖାଇବ ଆସ। କଙ୍କଡ଼ା, କଙ୍କଡ଼ା।
ଖାଇନଥିବ ନା
ଝିଅ ନେ ପାପାଙ୍କର
ଯାଉଥିଲେ ବସିକି।
ହ୍ୱାଇଟ୍ ଡବାରେ ଫ୍ରିଜରେ। ଭାଇ ବନେଇଛନ୍ତି, ବଢ଼ିଆ ହେଇଛି। ତୋ ପାପା ଖାଲି ଦହି ଭାତ ଖାଇବେ, କଙ୍କଡ଼ା ତରକାରୀ ଦବନି। ତାଙ୍କ ପାଇଁ ବାଢ଼ିଦେବା କଙ୍କଡ଼ା।
ଗାଁକୁ ଯିବା 5ଟା ବେଳକୁ।
ଏଠି ଟାଙ୍କ, କଙ୍କଡ଼ାର ଟାଙ୍କ। ଫଟୋ ଉଠେଇବ ସେଥିରେ ଏମିତି କଡ଼େଇ ପାଖରେ।
ତମେ ତ ଦହି ଖାଉଛ, ପୁଣି ସେଥିରେ ଲେମ୍ବୁ କଣ?
ଦିଅ ତ ଦିଅ, ଆଣିକି ଖାଲି ଭାତ ଖାଇବ।
ଶୁଖୁଆ କାଇଁ?
ନାଇଁ, ଏଇଠି ଅଛି ପା।
ଗୁପଚୁପ୍ ଖାଇଲାଗିଛନ୍ତି। ତାଙ୍କ ଦେହ ଭଲ ନାହିଁ। କହିଲେ ମୋ ଦେହଟା ଭଲ ଲାଗୁନି, ମୋତେ ଗୁପଚୁପ୍ ଆଣିକି ଦିଅ, ମୁଁ ଖାଇଲେ ମୋ ଦେହ ଭଲ ହେଇଯିବ। ବସିକି ଗୁପଚୁପ୍ ଖାଉଛନ୍ତି। ନାନୀ, ଆଳୁ କ'ଣ ତଳେ ଥୋଇଛ ନା କ'ଣ?
ଦେଖୁନୁ କୋଉଠି ତଳେ
ଆଳୁ ନା ତଳେ ଥୋଇଲା ଭଳିଆ ଲାଗୁଛି, ଠୋଲାରେ ଥୋଇଛନ୍ତି।
ପତ୍ରରେ।
ଖାଇଯାଅ, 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 ଗୁପଚୁପ୍ ଖାଇଯାଅ।
ବୋଉଲୋ,
ଆଜି ସନ୍ଧ୍ୟାବେଳେ ଖାଇଥିଲୁ ଚା, ମୁଢ଼ି, ସେଉ।
ଗରମ।
ଏଇନା ହେଉଛି ଝିଅ ଯାଇଥିଲା ଗୁପଚୁପ୍ ଖାଇବାକୁ। ନା ତୁ ଯାଉଛୁ ମାନେ ମୋ ଦେହ ଭଲ ନାହିଁ, ମୋ ପାଇଁ ଗୁପଚୁପ୍ ଆଣିବୁ।
ବାଦାମ କରୁଛୁ।
ହୁଁ, ମୁଁ ବି ଯାଉଛି ଖାଇବି।
ଖାଇବ ଝିଅକୁ ଦେଇଦେବି।
ଖାଇବା ବି କିଛି ଗ୍ୟାସ୍ ହେଇଯିବ।
ଦାଣ୍ଡକୁ ଗୁପଚୁପ ବାଲା ଆସେ, ସେଇଟା କାଇଁ ଆସୁନି। ଦାଣ୍ଡକୁ ଯୋଉ ଗୁପଚୁପ ବାଲା ସେ ଥରେ ଆସିକି ଚଖେଇ ଦେଇକି ଗଲା, ମାନେ ସେ ଗୁପଚୁପ ଏତେ ବଢିଆ ଲାଗୁଛି, ଜମା ଆଉ ଆସୁନି।
ହଉ, ନେ ନେ ନେ।
ନେ ନେ ନେ।
ତା ଜୋତାଟା ଖୋଲି ଦଉନ, ତାକୁ ଅବାଗିଆ ହଉଛି।
ନାଇଁ ନାଇଁ, ଥାଉ ଥାଉ। ଇଛୁ, ମତେ ଦବୁ? ମତେ ଦବୁ? ହଁ, ଦେ ଟିକେ ମତେ ଦେ, ମତେ ଟିକେ ଦେ। ଉପଲେ ଉପଲେ, ହଁ, ଦେ ଦେ।
ଇସୁ ଇସୁ, ମତେ।
ଦେ ଇଛୁ, ମାମାକୁ ଦେ।
ଇସୁ, ମତେ।
ଇଛୁ, ହଁ।
ମତେ ଦେ।
ନାଇଁ।
ନାଇଁ, କାନ୍ଦିବି କେମିତି?
ଏଇଠି ନାଇଁ।
କାନ୍ଦିବି କେମିତି?
କେମିତି କାନ୍ଦିବ?
ମୁଁ କେମିତି କାନ୍ଦିବି?
ବୋଲ। ଏ ଇଛୁ, ଇଛୁ, ମାମା କେମିତି କାନ୍ଦିବ? ମାମା କେମିତି କାନ୍ଦିବ? କେମିତି? ଆଇଛୁ, ତୋ ନୋଜ କାହିଁକି ରେ?
ଏମିତି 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 କେମିତି? ମୁଁ ଏମିତି କାନ୍ଦୁଛି, ଟେକି କରିଛି ଦେଖି।
ଇସୁ, ତୋ ନୋଜ କାହିଁ ଇସୁ? ସେଦିନ ଆମ ଘର ଯୋଉ ଯାଇଥିଲା, ମାନେ ନଡ଼ିଆ କୋରା ଥୁଆ ହେଇଛି, କହୁଛି ଭାତ ହେଲା। ମନୁ, ଭାତ କଣ ନା?
ଧଳା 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 ତ ନଡ଼ିଆ କୋରା।
ହମ୍ ହମ୍।
ଅତି ଚାଲାକି ହେଇଯାଇଛି।
ଏଇଠି।
ମାମି ନା କିଛି କହୁନି ବୋଲି ବନ୍ଦ।
କଣ କହିବି ଧନ? ଓ ମିଆଉ।
ଓ, ତାର ସରିଗଲା।
ଦିଅ।
ଡିଅର, ଏଇ ଡିଅର ଲୋ।
ଡିଅର।
କିଛି କହିବା ଦରକାର ନାହିଁ, ରେଡି ଅଛି।
ଡିଅର, ଡିଅର କାଇଁ? ଡିଅର କାଇଁ? ଡିଅର କାଇଁ?
ସରିଲା ସରିଲା ଆଉ।
ବାପା ସେଠି ତା କହୁନୁ ଆଉ ନାହିଁ ଆଉ। ଏ ଇଏ କି ଦୋଷା?
ଆ ଦେଖେ।
ଇସୁ, ସରିଗଲା। ନାଇଁ, ଆଉ ନାଇଁ।
ଆଉ ନାହିଁ, ସରିଗଲା, ସରିଗଲା।
ଘୋଷାଡ଼ି ଦବୁ ଜାଣିବ।
ଆଉ ନାଇଁ।
ଆଉ ନାହିଁ, ଆଉ ନାହିଁ। ହଉ, ସରିଗଲା, ସରିଗଲା। ହଉ, ଦେଇଦେ ସେଇଟା, ଦେଇଦେ, ଦେଇଦେଲୁ ପୁଅ, ଦେଲୁ ସେଇଟା ମତେ। ସରିଗଲା, ଥାଉ।
ଫୋପାଡ଼ି ଦବା।
ଥାଉ।
ଫୋପାଡ଼ି ଦବା କହିଲେ।
ଏ ଭଲ ରୁଷୁଛି।
ରୁଷା କିଲୋ ସେ କେତେ